Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ରିଜନିଂର ପାର୍ଟ 4 ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଗରୁ ତିନୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଏକ୍ଜାମ୍ରେ ଆପଣମାନଙ୍କୁ ଏମିତି ଟାଇପ୍ର କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ରେ କ'ଣ ରହିଛି ନା 289ର ରିଲେସନ୍ ଯେମିତି 17 ସହିତ ରହିଛି, ସେମିତି 961ର ରିଲେସନ୍ କାହା ସହିତ ରହିବ, କୁହନ୍ତୁ ଆପଣମାନେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ସଲ୍ଭ କରିବା ନା ଦେଖନ୍ତୁ, 289ର ସ୍କୋୟାର ରୁଟ୍ କେତେ ନା 17। ତ 961ର ସ୍କୋୟାର ରୁଟ୍ କେତେ ହେବ ନା 31। ଦେଖନ୍ତୁ, ଅପସନ୍ ବିରେ ଅଛି 31, ସେଥିପାଇଁ ଅପସନ୍ ବି ହେଇଯାଉଛି ରାଇଟ୍ ଆନ୍ସର୍। ତ କେବଳ ସ୍କୋୟାର ରୁଟ୍ ହେଇଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ଦେଖନ୍ତୁ ଫ୍ରେଣ୍ଡସ୍, TEAର ରିଲେସନ୍ ଯେମିତି VGC ସହିତ ରହିଛି, ସେମିତି ବସ୍ର ରିଲେସନ୍ କାହା ସହିତ ରହିବ, କୁହନ୍ତୁ ଆପଣମାନେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ସଲ୍ଭ କରିବା ନା ପ୍ରଥମେ ଦେଖନ୍ତୁ, ଏଠି ଟି ରହିଛି, ଏଠି ଭି ରହିଛି, କ'ଣ ହେଇଛି ନା 2 ବଢ଼ିଛି। ତାପରେ ଦେଖନ୍ତୁ, ଏଠି ଇ ରହିଛି, ଏଠି ଜି ରହିଛି, କ'ଣ ହେଇଛି ନା 2 ବଢ଼ିଛି। ତାପରେ ଦେଖନ୍ତୁ, ଏଠି ଏ ଅଛି, ଏଠି ସି ଅଛି, କ'ଣ ହେଇଛି ନା 2 ବଢ଼ିଛି। ତ 2 ଲେଖାଏଁ ବଢ଼ିଛି। ତ ଆମେ ସେମିତି ଏଠି ବିରେ 2 ବଢ଼େଇବା, କ'ଣ ହେବ ନା ଡି ହେବ। ତ ଫାଷ୍ଟ ଡି ଆସୁଛି, ମାନେ ଅପସନ୍ ଏରେ ସି ଅଛି, ଅପସନ୍ ଡିରେ ସି ଅଛି ଫାଷ୍ଟ, ସେଥିପାଇଁ ଅପସନ୍ ଏ ଆଉ ଡି ହେବନି। ତାପରେ ବି ଆଉ ସିରୁ ଗୋଟେ ହେବ। ଦେଖିବା କ'ଣ ହେଉଛି ନା ୟୁରେ ପୁଣି 2 ବଢ଼େଇବା। ୟୁରେ 2 ବଢ଼େଇଲେ କ'ଣ ହେବ ନା ଡବ୍ଲୁ। ତ ଡବ୍ଲୁ ଏଠି ବି ଅଛି, ଏଠି ବି ଅଛି। ତାପରେ ଆଉ ଗୋଟିଏ ଟେଷ୍ଟ କରିବା। ଏସ୍ର 2 ବଢ଼େଇଲେ କ'ଣ ହେବ ନା ୟୁ ହେବ। ତ ଆମର ଆନ୍ସର୍ ହେଇଯିବ ଡି, ଡବ୍ଲୁ ଆଉ ୟୁ। ତ ଅପସନ୍ ନମ୍ବର ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Select the combination of letter that when sequentially placed in the gap of the following letter series. ତ ଫ୍ରେଣ୍ଡସ୍, ଏଇଠି ଯେଉଁ ଡ୍ୟାସ୍ ଡ୍ୟାସ୍ ଅଛି, ଏଇ ଡ୍ୟାସ୍ ଡ୍ୟାସ୍ ଜାଗାରେ କେଉଁ ଲେଟର୍ ବସାଇଲେ ଏଇ ସିରିଜ୍ଟି କମ୍ପ୍ଲିଟ୍ ହେଇଯିବ? ତ କୁହନ୍ତୁ ଆପଣମାନେ, ଏ ରାଇଟ୍ ଆନ୍ସର୍ଟି କେଉଁଟା ହେବ? ତ ଫ୍ରେଣ୍ଡସ୍, ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ତ ଦେଖନ୍ତୁ କେମିତି ସଲ୍ଭ କରିବା ନା ପ୍ରଥମେ କାଉଣ୍ଟ କରିଦେବା ଟୋଟାଲ୍ କେତୋଟି ଲେଟର୍ ରହିଛି। ଦେଖନ୍ତୁ କେତୋଟି ରହିଛି, 1, 2, 3, 4, 5, 6, 7, 8, 9। ତ ଟୋଟାଲ୍ 9ଟି ଲେଟର୍ ରହିଛି। ତାପରେ କ'ଣ କରିବା ନା ଇକ୍ୱାଲି ଡିଭାଇଡ଼ କରିଦେବା ତିନିଟା ଲେଖାଏଁ, ଏଠି 3, ଏଠି 3। ତାପରେ ଏଠି ଲେଖିଦେବା ବି ଡ୍ୟାସ୍ ସି। ତାପରେ ଅଛି କ'ଣ ନା ବି ଡ୍ୟାସ୍ ସି। ତାପରେ କ'ଣ ଅଛି ନା dash B dash, dash B dash। ତାପରେ କ'ଣ କରିବା ନା ଏଇ ଡ୍ୟାସ୍ ଜାଗାରେ କ'ଣ ବସିବ ନା ତା ତଳେ ଯେଉଁଟା ଥିବ, ଏଇ ବି ସେଠି ବସିବ, ଏଠି ବସିବ, ଏଠି ବସିବ। ତାପରେ ଏଠି କେଉଁଟା ବସିବ ନା ତା ଉପରେ ଯେଉଁଟା ଥିବ, ତା ଉପରେ ସି ଅଛି, ସେଥିପାଇଁ ଏଠି ସି ବସାଇଦେଲେ। ଏଠି କ'ଣ ବସିବ ନା ତା ଉପରେ ଯେଉଁଟା ଥିବ, ତ ବି ଏଠି ବସାଇଦେଲେ। ତ ଏବେ ଦେଖନ୍ତୁ ଆନ୍ସର୍ କେଉଁଟା ହେବ ନା ଫାଷ୍ଟ ବି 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 ସି। ତ ଟ୍ରିପଲ୍ ବି ସି କେଉଁଠି ଅଛି ଦେଖନ୍ତୁ। ତ ଅପସନ୍ ନମ୍ବର ସିରେ ଅଛି ଟ୍ରିପଲ୍ ବି ସି, ସେଥିପାଇଁ ଅପସନ୍ ସି ହେଇଯିବ ଏର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? 143ର ରିଲେସନ୍ ଯେମିତି 64 ସହିତ ରହିଛି, ସେମିତି 153ର ରିଲେସନ୍ କାହା ସହିତ ରହିବ, କୁହନ୍ତୁ ଆପଣମାନେ, ଏହା ରାଇଟ୍ ଆନ୍ସର୍ଟି କେଉଁଟା ହେବ? ତ ଫ୍ରେଣ୍ଡସ୍, ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ତ ଦେଖନ୍ତୁ କେମିତି ସଲ୍ଭ କରିବା ନା ପ୍ରଥମେ ଦେଖନ୍ତୁ, ଏଠି 1 ଅଛି, ଏଠି 4 ଅଛି, ଏଠି 3 ଅଛି। ତ ତିନିଟାକୁ ଆଡ଼୍ କରିଦେଲେ କେତେ ହେବ ନା 1, 4, 5, 3, 8। 8ର ସ୍କୋୟାର ହେଇଛି 64। ତ ଆମେ ସେମିତି କରିଦେବା, 1ରେ 5 ଆଡ଼୍ କରିଦେବା 6, 6ରେ 3 ଆଡ଼୍ କରିଦେବା 9, 9ର ସ୍କୋୟାର କେତେ ହେବ ନା 81। ଦେଖନ୍ତୁ, 81 ଅଛି ଅପସନ୍ ବିରେ, ସେଥିପାଇଁ ଅପସନ୍ ବି ହେଇଯିବାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ଦେଖନ୍ତୁ friends, A is the sister of B, C is brother of B, F is the mother of A, how is B related to F? ତ କ'ଣ ଦେଇଛି ନା ଏ ହେଉଛି ବିର ସିଷ୍ଟର, ସି ହେଉଛି ବିର ବ୍ରଦର, ଏଫ୍ ହେଉଛି ଏର ମଦର। ତ କ୍ୱେଶ୍ଚନ୍ କ'ଣ ମାଗିଛି ନା how is B related to F? ତ ଏଫ୍ ବିକୁ କ'ଣ ଡାକିବ? ତ କୁହନ୍ତୁ ଆପଣମାନେ, ଏ ରାଇଟ୍ ଆନ୍ସର୍ଟି କେଉଁଟା ହେବ? ତ ଫ୍ରେଣ୍ଡସ୍, ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ଆମେ କେମିତି ସଲ୍ଭ କରିବା ଦେଖନ୍ତୁ। ତ କ୍ୱେଶ୍ଚନ୍ କ'ଣ ଦେଇଛି ନା A is the sister of B। ତ ଏ ହେଉଛି ସିଷ୍ଟର କାହାର ନା ବିର। ତ ଏ ପାଖରେ ଆମେ କାହିଁକି ନେଗେଟିଭ୍ ଚିହ୍ନ ଦେଲେ ନା ଫିମେଲ୍ ମେମ୍ବରମାନଙ୍କ ପାଇଁ ନେଗେଟିଭ୍ ଚିହ୍ନ ଦିଆଯାଏ, ଆଉ ମେଲ୍ ମେମ୍ବରମାନଙ୍କ ପାଇଁ ପଜିଟିଭ୍ ଚିହ୍ନ ଦିଆଯାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? C is brother of B. C ହେଉଛି ବ୍ରଦର କାହାର ନା ବିର। ତ ସି ପାଖରେ ଆମେ କାହିଁ ପଜିଟିଭ୍ ଚିହ୍ନ ଦେଲେ ନା ଇଏ ହେଉଛି ମେଲ୍ ମେମ୍ବର। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? F is the mother of A. F ହେଉଛି ମଦର କାହାର ନା ଏର। ତ ଇଏ ମଦର, ସେଥିପାଇଁ ୟା ପାଖରେ ନେଗେଟିଭ୍ ଚିହ୍ନ ଦେଲେ। ତାପରେ କ୍ୱେଶ୍ଚନ୍ କ'ଣ ମାଗିଛି? How is B related to F? ତ ଏଫ୍ ବିକୁ କ'ଣ ଡାକିବ? ତ ଦେଖନ୍ତୁ କ'ଣ ଡାକିବ। ୟାର ଜେଣ୍ଡର ଆମକୁ ଜଣା ନାହିଁ, ବିର ଜେଣ୍ଡର। ଇଏ ତା'ର ସନ୍ ହେଇପାରେ କିମ୍ବା ଡଟର ହେଇପାରେ। ତ ସେଥିପାଇଁ ଅପସନ୍ ନମ୍ବର ସି ହେଇଯିବ right answer, either A or B. Veer gender ଆମକୁ ଜଣା ନାହିଁ, ତ ସେଥିପାଇଁ ଆଇଦର ହେଇଯିବ, ସେ ସନ୍ ହେଇପାରେ କିମ୍ବା ଡଟର ହେଇପାରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? If divide denotes multiplied by, plus denotes subtracted from, into denotes added to and minus denotes divided by, then question କ'ଣ ମାଗିଛି ନା 12 minus 6 plus 28 into 3 divided by 9 equal to କେତେ ହେବ? ତ କୁହନ୍ତୁ ଆପଣମାନେ, ଏ ରାଇଟ୍ ଆନ୍ସର୍ଟି କେଉଁଟା ହେବ? ତ ଫ୍ରେଣ୍ଡସ୍, ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଗୋଟିଏରୁ ଦୁଇଟା ଆସିଥାଏ। ତ ଫ୍ରେଣ୍ଡସ୍, ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ କେମିତି ସଲ୍ଭ କରିବା ଦେଖନ୍ତୁ। କ୍ୱେଶ୍ଚନ୍ କ'ଣ ଦେଇଛି ନା divide by denotes multiplied by, divide by denotes multiplied by। ତାପରେ ଦେଇଛି plus denotes subtracted from, plus denote କରୁଛି ସବଷ୍ଟ୍ରାକ୍ଟେଡ଼କୁ। ତାପରେ ଇଣ୍ଟୁ ଡିନୋଟ୍ କରୁଛି ଏଡ଼େଡ଼ ଟୁ, ଇଣ୍ଟୁ ଡିନୋଟ୍ କରୁଛି ଏଡ଼େଡ଼ ଟୁ। ତାପରେ ମାଇନସ୍ ଡିନୋଟ୍ କରୁଛି ଡିଭାଇଡ଼ ବାଇ, ମାଇନସ୍ ଡିନୋଟ୍ କରୁଛି ଡିଭାଇଡ଼ ବାଇ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ନା 12 minus 6 plus 28 into 3 divide by 9 equal to କେତେ ହେବ? ତ ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ 12 ଅଛି, 12 ଲେଖିଦେବା। ତାପରେ ଏଇ ମାଇନସ୍ ଜାଗାରେ କ'ଣ ପକାଇବା ନା ମାଇନସ୍ ଡିନୋଟ୍ କରୁଛି ଡିଭାଇଡ଼ ବାଇକୁ, ତ ଏଠି ପକାଇଲେ ଡିଭାଇଡ଼ ବାଇ 6। ତାପରେ ପ୍ଲସ୍ ଜାଗାରେ କ'ଣ ପକାଇବା ନା ପ୍ଲସ୍ ଡିନୋଟ୍ କରୁଛି ମାଇନସ୍କୁ, ସେଥିପାଇଁ ଏଠି ମାଇନସ୍ 28 ଲେଖିଲେ। ତାପରେ ଇଣ୍ଟୁ ଅଛି, ଇଣ୍ଟୁ ଜାଗାରେ କ'ଣ ପକାଇବା ନା ପ୍ଲସ୍ ପକାଇବା, ପ୍ଲସ୍ 3। ତାପରେ ଡିଭାଇଡ଼ ଜାଗାରେ କ'ଣ ପକାଇବା ନା ଡିଭାଇଡ଼ ଡିନୋଟ୍ କରୁଛି ଇଣ୍ଟୁକୁ, ଇଣ୍ଟୁ 9। ତାପରେ ଦେଖନ୍ତୁ ଏବେ କାଟିଦେବା, 6ରେ 2 କାଟିଦେବା, ଏଇଟା 6 ଦୁନା 12, ଏଇଟା 9ର 3 ଗୁଣିଦେବା, 27 ହେଇଯିବ। ତାହେଲେ ଦେଖନ୍ତୁ ଇଏ 27 ପଜିଟିଭ୍ ଅଛି, 2 ପଜିଟିଭ୍ ଅଛି, ତାହେଲେ 27 2 ମିଶାଇଲେ କେତେ ହେବ? 29। ଇଏ ମାଇନସ୍ ଅଛି 28, ମାଇନସ୍ 28 ଲେଖିଦେବା। ତାହେଲେ କେତେ ହେବ? 29ରୁ 28 ଗଲେ 1 ହେବ ଆନ୍ସର୍। ତ ଦେଖନ୍ତୁ ଅପସନ୍ ବିରେ ଅଛି 1, ସେଥିପାଇଁ ଅପସନ୍ ବି ହେଇଯାଉଛି ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ଦେଖନ୍ତୁ। Select the set in which the number are related in the same way as are the number of the following set. ତ ଏଇଠି ଯେଉଁ ବ୍ରାକେଟ୍ରେ ଦିଆଯାଇଛି 4, 14, 260, ଏଇଟା ଯେମିତି ରିଲେସନ୍ରେ ରହିଛି ସେମିତି ଏଇ ଚାରୋଟି ଅପସନ୍ ମଧ୍ୟରୁ ସେମିତି ରିଲେସନ୍ରେ କେଉଁଟା ରହିଛି କୁହନ୍ତୁ ଆପଣମାନେ, ରାଇଟ୍ ଆନ୍ସର୍ଟି କେଉଁଟା ହେବ? ତ ଫ୍ରେଣ୍ଡସ୍, ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ତ ଫ୍ରେଣ୍ଡସ୍, ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ କେମିତି ସଲ୍ଭ କରିବା ଦେଖନ୍ତୁ। ନା ଫାଷ୍ଟ ଦେଖନ୍ତୁ ଏଠି 4 ଅଛି, 14 ଅଛି, ତ 4ର କ୍ୟୁବ୍ କରାଯାଇଛି। 4ର କ୍ୟୁବ୍ କେତେ ନା 64। ତାପରେ 14ର ସ୍କୋୟାର କରାଯାଇଛି, 14ର ସ୍କୋୟାର କେତେ ନା 196। ତାପରେ ଆଡ଼୍ କରାଯାଇଛି। ଦେଖନ୍ତୁ 6 4 10ରୁ 0 ନେଲା 1, 9 6 15 1 16ରୁ 6 ନେଲା 1, 1 1 2। ଦେଖନ୍ତୁ ଏଠି 260 ହେଇଛି। ତ ଆମେ ସେମିତି କରିବା। ଫାଷ୍ଟ ଦେଖନ୍ତୁ ଅପସନ୍ 1ରେ ଦେଖନ୍ତୁ ଏରେ 4ର କ୍ୟୁବ୍ କରିବା, 64 ହେବ। ତାପରେ 14ର ସ୍କୋୟାର କରିବା, 196। ଏଡ଼୍ କଲେ କେତେ ହେବ ନା 6 4 10ରୁ 0 ନେଲା 1, 9 6 15 1 16ରୁ 6 ନେଲା 1, 1 1 2, ତ 260 ହେଉଛି। ଏଇଟା 441 ଅଛି, ତ ଅପସନ୍ ଏ ହେଇପାରିବ ନାହିଁ। ତାପରେ ଦେଖନ୍ତୁ ଅପସନ୍ ବିରେ ଫାଷ୍ଟ 2 ଅଛି, 2ର କ୍ୟୁବ୍ କରିବା 8। ତାପରେ 12ର ସ୍କୋୟାର କରିବା 144, ଏଡ଼୍ କରିଦେବା, 8 4 12ରୁ 2 ନେଲା 1, 4 1 5, 152 ହେଉଛି, ତ ଏଇଟା 287 ଅଛି, ଏଟା ମଧ୍ୟ ହେଇପାରିବନି। ତାପରେ ସି ଦେଖନ୍ତୁ 6ର କ୍ୟୁବ୍ କରିବା 216। ତାପରେ 15ର ସ୍କୋୟାର କରିବା 225, ଏଡ଼୍ କରିଦେବା। ଦେଖନ୍ତୁ 6 5 11 1 ନେଲା 1, 2 1 3 1 4, 2 2 4, ତ ଦେଖନ୍ତୁ 441 ଅଛି, ଏଟା ହେଇଛି ମଧ୍ୟ 441। ତ ଅପସନ୍ ସି ହେଇଯାଉଛି ଏର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ଦେଖନ୍ତୁ friends. If lime is coded as 3945 and kiwi is coded as 2959, then how will orange be coded as? ତ ଲାଇମ୍ର କୋଡ଼୍ ଦେଇଛି 3945, କିୱିର କୋଡ଼୍ ଦିଆଯାଇଛି 2959, ତ ଅରେଞ୍ଜର କୋଡ଼୍ ବାହାର କରିବା ପାଇଁ ପଡ଼ିବ। ତ କୁହନ୍ତୁ ଆପଣମାନେ, ଏ ରାଇଟ୍ ଆନ୍ସର୍ଟି କେଉଁଟା ହେବ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ କେମିତି ସଲ୍ଭ କରିବା ନା ପ୍ରଥମେ ଲାଇମ୍ର କୋଡ଼୍ କ'ଣ ଦିଆଯାଇଛି ନା 3945। ଦେଖନ୍ତୁ କେମିତି ହେଇଛି, LIME। ତ ABCD ଲେଟର୍ରେ ଏଲ୍ର ପୋଜିସନ୍ କେତେ ନା 12, ଆଇର ପୋଜିସନ୍ କେତେ ନା 9, ଏମ୍ର ପୋଜିସନ୍ କେତେ ନା 13, ଇର ପୋଜିସନ୍ କେତେ ନା 5। ତ ଏଠି 2 1କୁ ଏଡ଼୍ କରାଯାଇଛି 3, 9କୁ 9 ରଖାଯାଇଛି, 3 1କୁ ଏଡ଼୍ କରାଯାଇଛି 4, 5କୁ 5 ରଖାଯାଇଛି। ତ ଦେଖନ୍ତୁ, 3945 ହେଇଛି। ତ ସେମିତି ଦେଖନ୍ତୁ, କ୍ୟୁ ମଧ୍ୟ ସେମିତି ହେଇଛି, KIWI। ତ ABCD letter କେର ପୋଜିସନ୍ ହେଉଛି 11, ଆଇର ପୋଜିସନ୍ ହେଉଛି 9, ଡବ୍ଲୁର ପୋଜିସନ୍ ହେଉଛି 23, ଆଇର ପୋଜିସନ୍ ହେଉଛି 9। ତ 1ରେ 1 ଏଡ଼୍ କରାଯାଇଛି 2, 9କୁ 9 ରଖାଯାଇଛି, ତାପରେ 2ର 3 ଏଡ଼୍ କରାଯାଇଛି 5, ତାପରେ 9କୁ 9 ରଖାଯାଇଛି। ତ ଦେଖନ୍ତୁ, 2959 ଏଠି ହେଇଛି। ତ ଆମେ ସେମିତି କରିଦେବା, ଅରେଞ୍ଜ ORANGE। ତ ଓର ପୋଜିସନ୍ କେତେ ନା 15, ABCD letter ଆର ପୋଜିସନ୍ କେତେ ନା 18, ଏର ପୋଜିସନ୍ ହେଉଛି 1, ଏନ୍ର ପୋଜିସନ୍ ହେଉଛି 14, 0 7, ଇର 5। ତ ଦେଖନ୍ତୁ, 5ର 1 ଏଡ଼୍ କଲେ 6 ହେଇଯିବ, 8ର 1 ଏଡ଼୍ କଲେ 9 ହେଇଯିବ, 1କୁ 1 ରହିଲା, 4ର 1 ଏଡ଼୍ କଲେ 5 ହେଇଯିବ, 7କୁ 7 ରହିଲା, ଏ 5କୁ 5 ରହିଲା। ତ ଦେଖନ୍ତୁ, 691575। ତ ଦେଖନ୍ତୁ, ଅପସନ୍ ଏରେ ଅଛି, ତ ସେଥିପାଇଁ ଅପସନ୍ ଏ ହେଇଯାଉଛି ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ଦେଖନ୍ତୁ, 250, 275, 301, ଏଇ ଯେଉଁ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ହେବ କୁହନ୍ତୁ ଆପଣମାନେ, ଏ ରାଇଟ୍ ଆନ୍ସର୍ଟି କେଉଁଟା ହେବ? ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ସଲ୍ଭ କରିବା ନା ଫାଷ୍ଟ ଦେଖନ୍ତୁ, 250ରୁ 275 ହେଇଛି, କେତେ ବଢ଼ିଛି ନା 25 ବଢ଼ିଛି। ତାପରେ ଦେଖନ୍ତୁ, 275ରୁ 301 ହେଇଛି, କେତେ ବଢ଼ିଛି ନା 26 ବଢ଼ିଛି। ତ 301ରେ ଏଠି ଦେଖନ୍ତୁ 25 ବଢ଼ିଛି, ତାପରେ 26 ବଢ଼ିଛି, ଆମେ 27 ବଢ଼ିଦେବା, ଏକ ଏକ ଲେଖାଏଁ ବଢ଼ିଛି। ତ ଦେଖନ୍ତୁ, 301ରେ 27 ଏଡ଼୍ କଲେ କେତେ ହେବ ନା 7 1 8, ଇଏ 2, ଇଏ 3, ତ 328 ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? From the given alternative words, select the one which can be formed using the letter of the given word. ତ ଏଇଠି ଯେଉଁ ୱାର୍ଡ଼ଟି ଦିଆଯାଇଛି ଇମିଡ଼ିଏଟଲି, ଏଇ ଇମିଡ଼ିଏଟଲି ୱାର୍ଡ଼ରୁ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଫର୍ମ ହେଇପାରିବ କୁହନ୍ତୁ ଆପଣମାନେ, ଏହା ରାଇଟ୍ ଆନ୍ସର୍ଟି କେଉଁଟା ହେବ? ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ସଲ୍ଭ କରିବା ନା ଫାଷ୍ଟ ଦେଖନ୍ତୁ, ଅପସନ୍ ଏ ଚେକ୍ କରିବା। ଅପସନ୍ ଏରେ ଡି, ଫାଷ୍ଟ ଡି ଅଛି, ଏଠି ଡି ଅଛି, ତାପରେ ଆଇ ଅଛି, ଏଠି ଆଇ ଅଛି, ତାପରେ ଏ ଅଛି, ତାପରେ ଏଠି ଏ ଅଛି, ତାପରେ ଏଲ୍ ଅଛି, ଏଠି ଏଲ୍ ଅଛି, ତାପରେ ଏଠି ସି ଅଛି, କିନ୍ତୁ ଇମିଡ଼ିଏଟଲିରେ ସି ନାହିଁ, ସେଥିପାଇଁ ଅପସନ୍ ଏ ଫର୍ମ ହେଇପାରିବ ନାହିଁ। ତାପରେ ଅପସନ୍ ବି ଟେଷ୍ଟ କରିବା। ଫାଷ୍ଟ ଦେଖନ୍ତୁ, ଏଲ୍ ଅଛି, ଏଠି ଏଲ୍ ଅଛି, ତାପରେ ଦେଖନ୍ତୁ ଆଇ ଅଛି, ତାପରେ ଏଠି ଆଇ ଅଛି, ତାପରେ ଏଠି ଏମ୍ ଅଛି, ତାପରେ ଏଠି ମଧ୍ୟ ଏମ୍ ଅଛି, ତାପରେ ଆଇ ଅଛି, ତାପରେ ଦେଖନ୍ତୁ ଏଠି ଆଇ ଅଛି, ତାପରେ ଟି ଅଛି ଏଠି, ତାପରେ ଦେଖନ୍ତୁ ଏଠି ମଧ୍ୟ ଟି ଅଛି, ତାପରେ ଏଠି ଇ ଅଛି, ତାପରେ ଏଠି ଇ ଅଛି, ତାପରେ ଦେଖନ୍ତୁ ଏଠି ଡି ଅଛି, ଏଠି ମଧ୍ୟ ଡି ଅଛି। ତ ଲିମିଟେଡ଼ ୱାର୍ଡ଼ ଫର୍ମ ହେଇପାରୁଛି, ତ ସେଥିପାଇଁ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? In the following question, select the odd number from the given alternatives. ତ ଏଇ ଚାରୋଟି ମଧ୍ୟରୁ ଆପଣମାନଙ୍କୁ ଅଡ଼୍ ବାଛିବା ପାଇଁ ପଡ଼ିବ। ତ କୁହନ୍ତୁ ଆପଣମାନେ, ଏ ରାଇଟ୍ ଆନ୍ସର୍ଟି କେଉଁଟା ହେବ? ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।